ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲଗାଣ ବର୍ଷାରେ ବ୍ରହ୍ମପୁର ସହରର ହାଲ ବେହାଲ। 2 ଦିନର ବର୍ଷାରେ ସହରର ଗଳିକନ୍ଦିରେ କୃତ୍ରିମ ବନ୍ୟା। ବିଭିନ୍ନ ସାହିରେ ଲୋକେ ଜଳବନ୍ଦୀ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ପାଣି ସାଙ୍ଗକୁ ନର୍ଦ୍ଦମା ପାଣି ମିଶି ମାରୁଛି ଲହଡ଼ି। ଗଜପତି ନଗର, ନୀଳାଚଳ ନଗର, ଡିପଲ ସ୍କୁଲ ମୁଖ୍ୟ ରାସ୍ତା, ବ୍ୟାଙ୍କ କଲୋନୀ, ତୁଳସୀ ନଗର ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ଲୋକଙ୍କ ଘରେ ପଶିଛି ପାଣି। ବଡ଼ ବଡ଼ ବିଲ୍ଡିଂର ବେସମେଣ୍ଟରେ ଭାସିଛି କାର, ବାଇକ୍। କେବଳ ସହରର ତଳିଆ ଅଞ୍ଚଳ ନୁହେଁ, ମୁଖ୍ୟ ରାସ୍ତା ବି ବୁଡ଼ିଛି ବର୍ଷାରେ। ସୁବୁଦ୍ଧି କଲୋନୀ ବସ୍ତିରେ 15 ପରିବାରଙ୍କ ଘରେ ପଶିଛି ପାଣି। 2 ଦିନ ହେଲାଣି ଏସବୁ ପରିବାର ଭୋକ ଉପାସରେ ପଡ଼ିଛନ୍ତି। ବର୍ଷା ଜଳ ନିଷ୍କାସନର ସ୍ଥାୟୀ ବନ୍ଦୋବସ୍ତ ପାଇଁ ବାରମ୍ବାର ପ୍ରଶାସନକୁ କହିଛନ୍ତି ସାହି ଲୋକେ, ହେଲେ କୌଣସି ସୁଫଳ ମିଳୁନାହିଁ। ସହରର ଜଳବନ୍ଦୀ ସ୍ଥିତିର ସମାଧାନ ପାଇଁ ବିଏମ୍ସି କାର୍ଯ୍ୟାଳୟରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। 15ରୁ ଅଧିକ ପାଣି ପମ୍ପ ବିଭିନ୍ନ ସ୍ଥାନରୁ ଜଳ ନିଷ୍କାସନରେ ନିୟୋଜିତ ଥିବା କହିଛନ୍ତି କମିଶନର। ସହର ବଢ଼ିବା ସହ ବଢ଼ୁଛି ଜନସଂଖ୍ୟା। ଆଖି ବୁଜି ନିର୍ମାଣ ଯୋଗୁଁ ପୋତି ହୋଇଯାଉଛି ଡ୍ରେନ୍, ଯାହାର ଦଶା ଭୋଗୁଛନ୍ତି ସହରବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଦୀର୍ଘ ସମୟର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ବେହାଲ ହୋଇଯାଇଛି ରେଶମ ସହର ବ୍ରହ୍ମପୁର। ସହରର ତଳିଆ ଅଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ଜମା ରହିଛି ନର୍ଦ୍ଦମା ପାଣି। ଏହା ସହିତ ଯେହେତୁ ସହରର ଯେଉଁ ରହିଛି ହରିହର ନଗର କଥା କହିବା ଅଥବା ଯେଉଁ ସୁବୁଦ୍ଧି କଲୋନୀ ବୋଲି କୁହାଯାଉଛି, ସୁବୁଦ୍ଧି କଲୋନୀରେ ମଧ୍ୟ ଆଣ୍ଠିଏ ଲେଖେ ପାଣି ବର୍ତ୍ତମାନ ରହିଯାଇଛି। ଏବଂ ଗତକାଲି ରାତିରୁ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଏ ଯେଉଁ ରହୁଛନ୍ତି ସୁବୁଦ୍ଧି ନଗରରେ ପାଖାପାଖି 15ରୁ ଅଧିକ ଯେଉଁ ପରିବାର ରହୁଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମ ସହିତ ଅଛନ୍ତି କିଛି ସୁବୁଦ୍ଧି କଲୋନୀର ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝା। ମା, କ'ଣ କହିବ, କେତେ ଦିନ ହେଲା ଅବସ୍ଥା ଏଇନି?
ରାତିରୁ ହେଲା ଅବସ୍ଥା ହଉଛୁ, ପାଣି ପୁରା ଭର୍ତ୍ତି ହେଇକି ରହିଛି, ଖାଇବା ନାହିଁ ପିଇବା ନାହିଁ, ଯାହା ହଇରାଣ ହଉଛୁ ଆଜ୍ଞା କହିବାକୁ ନାହିଁ। ବାସ ଟିକେ ବେଲେ ତ ଗରିବ ଲୋକ ହେଲେ କିଛି ସାହାଯ୍ୟ ନାହିଁ ଆମକୁ। ଏ ବର୍ଷା ଦିନ ଆଇଲେ ଆମେ ବେଶୀ ଅବସ୍ଥା ହଉଛୁ। କାଲିଠୁ ହେଲା ଖିଆ ନାହିଁ ପିଇବା ନାହିଁ କିଛି ନାହିଁ। ଏତେ ବନ୍ଦେ ପାଣି ରହିଲା, ମଣିଷ କ'ଣ କରୁ? ମରୁ ନା ବଞ୍ଚୁ ନା କ'ଣ କରୁ?
କ'ଣ କହିବ, କେମିତି ଅବସ୍ଥା ଅଛି କ'ଣ?
ଏବେ ତ ଏଇଠି ଆଇଲାଠୁ ବସ୍ ଅବସ୍ଥା, ଆଉ ସିଏ ତ ଗଲେ ବୋଲି ଘରୁ ଉଠି ପଳା ପଳା ବୋଲୁଛି। ଆମେ କୁଆଡ଼େ ବାସ ନାହିଁ, ଆଉ ଆମେ କୁଆଡ଼େ ଯିବୁ?
ଆପଣ କ'ଣ କହିବେ, ଏ ଯେଉଁ ଆଜି ବର୍ତ୍ତମାନ କେତେ କେତେ ପାଣି ଅଛି, କି ଅଛି ଅବସ୍ଥା କ'ଣ କହିବ?
ଅଣ୍ଟେ ଅଣ୍ଟେ ପାଣି ଅଛି ଆଜ୍ଞା। ପାଣି ଥାଇକିରି ହେଲେ ଆମେ ରନ୍ଧା ନାହିଁ ବଢ଼ା ନାହିଁ, ରାତିଠୁ ହେଲା ଭୋକରେ ସିମେଣ୍ଟ ଛଟପଟ ଅଛୁ। ପଇସା ପତ୍ର ନଥିବାକୁ ଜଳଖିଆ ଟିକେ ଆଣିକି ଖାଇବାକୁ ହେଲେ ନାହିଁ ଏକା। 15-16 ବର୍ଷ ହେଲା ରହିଲୁଣୁ ସିନା, କିଛି ବାସ ଟିକେ କିଏ ଦଉନାହାନ୍ତି କି କିଛି ନାହିଁ। ନାଳ ଅଧା ବାନ୍ଧିଲେନି, ଅଧା ରଖିଲେନି। ସେ ନାଳ ପାଣି ହେଲେ ଯାଉଛି ଭାରି ଘରକୁ। ଘର ଯୋଗୁରୁ ଆଣ୍ଠିଏ ଆଣ୍ଠିଏ ପାଣି ଅଛି, ଖାଇପାରୁନୁ ପିଇପାରୁନୁ। ପଇସା କୋଉଠି କଷ୍ଟ, ଆମେ କଷ୍ଟ ପଡ଼ିକିରି ଖାଇବା ନୁକ। କଷ୍ଟ ପଡ଼ିବାକୁ ହେଲେ ରାତିଠୁ ହେଲା ଯାଇନୁ, କଷ୍ଟ ପଡ଼ିଲେ ଖାଇବୁ ଆଣିକିରି, ହେଲେ ମୂଲିଆ ଦୁଃଖ ପଡ଼ୁଛୁ, କିଛି ନାହିଁ। ଏଠି ଆମେ ରନ୍ଧା ନାହିଁ ବଢ଼ା ନାହିଁ, ଭୋକରେ ସେମିତି ଛଟପଟ ହେଇକିରି ଅଛୁ।
ବାବା, ଆଣ୍ଠିଏ ଲେଖେ ପାଣି ଅଛି ସବୁ ଘରେ, ପାଖାପାଖି କହିବାକୁ ଗଲେ 15ରୁ ଅଧିକ ଘର ଅଛି, ଅଧିକ ଘରରେ ପଶିଯାଇଛି। ଏଇଟା କେତେ ଦିନ ହେଲା ସମସ୍ୟା କ'ଣ ହେଇଛି?
ଆଜ୍ଞା, 20 ବର୍ଷ ହେଲା ଆମେ ଅଛୁ ଏଠି। ଏମିତି ସବୁବେଳେ ବର୍ଷା ହେଲେ ସବୁବେଳେ ପାଣି ହେଉଛି, ହଇରାଣ ଏକା ହେଉଛି। ଆଉ ସାହୁକାର ତ କହୁଛି ଯାହାର ଇଚ୍ଛା ହେଲା ରୁହ, ନହେଲେ ଯ।
ବିଏମସି ପାଖକୁ ଅଭିଯୋଗ କରିଥିଲ?
ହଁ, ଆମେ କମିଶନରକୁ କହିଥିଲୁ, ଅଧା କରିଦେଲେ ଅଧା ରଖିଦେଲେ। ଦେଖୁନାହାନ୍ତି, ଘର ପାଇଁ ହେଲେ କୁହାହେଇଛି, କାହିଁ କୋଉଠି ଦେଉଛି କିଏ?
ଏବେ କେତେ ଦିନ ହେଲା ନାଳ ସମସ୍ୟା ତ ଅଛି, ନାଳ ସମସ୍ୟା କେତେ ଦିନ ହେଲା ସମସ୍ୟା?
ଏଇଟା ମାସ ହେଲେ ବର୍ଷା ହେଲାଠୁ ଚାଲିଛି ନାଳ ସମସ୍ୟାଟା। ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି, ରହିବାକୁ ନାହିଁ, ଠିଆ ହେବାକୁ ବି ଜାଗା ନାହିଁ। ଏ ଘର ଖଣ୍ଡେ ପାଇଁ ବୋଲି ବି ମ୍ୟୁନିସିପାଲିଟିକି କହିଥିଲୁ, କମିଶନରକୁ ଜଣେଇଥିଲୁ, ଲେଖାପଢ଼ା କରିକି ନେଲେ, କାହିଁ ଘର ଖଣ୍ଡ ବି ମିଳିବାକୁ ନାହିଁ।
କ'ଣ କହିବେ, ପୋକ ଜୋକ ସବୁ ଆସିଛି, ନାଳ ପାଣିରେ ମିଶୁଛି, ଆପଣଙ୍କୁ କେତେ ଭୟଭୀତ ଲାଗୁଛି?
ଭୟଭୀତ ମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କାମ ଯାହା କଲେ ବି ଏତି ବର୍ତ୍ତମାନ କଲେ, ବାକି ବ୍ୟାକ୍ କରିଦେଲେ। ବ୍ୟାକ୍ ମଧ୍ୟରୁ ଆମ ଅଧିକ ଏବେ ଯାହା ଆଗେ ଯିବା ବଦଳରେ ଏବେ ଅଧିକ ଯାଉଛି ଏବେ ପାଣି, ବୁଝିଲା ନାଇଁ? ଘର ବର୍ଷେ ଲେଖିଲୁ, ସେଇଟା ବି କଲେ, ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମେ କରିଦେବୁ ବୋଲିକିରି, ସେ କାମଟା ମଧ୍ୟ ବ୍ୟାକ୍ କରିଦେଲେଣି। ସେଇଟା ଆମର ସୁରକ୍ଷା ବଦଳରେ ସେଇଠି ପର୍ଯ୍ୟନ୍ତ ଲଗେଇଦେଲେ ଆମକୁ ସୁରକ୍ଷା ମିଳିବ।
ନାଳ ପାଣି ଘର ଭିତରେ ପଶୁଛି, ରୋଗ ବେମାରୀ ହଉଛି?
ହଁ, ନାଳ ପାଣି ଘର ଭିତରେ ପଶୁଛି।
ହଁ, ବେମାରୀ ହବ ତ ପୋକ ଆଉ ଜାଣିବା କଥା ଆଉ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଉଁ ରହିଛନ୍ତି ହରିହର ଭେଟ ନଗର ବାସିନ୍ଦା, ଯେଉଁ ସୁବୁଦ୍ଧି କଲୋନୀ ରହିଛି, ସୁବୁଦ୍ଧି କଲୋନୀରେ ପାଖାପାଖି 15 ଘର, ଏମାନେ ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କହିବାକୁ ଗଲେ ବାରମ୍ବାର ବ୍ରହ୍ମପୁର ମହାନଗର ନିଗମ ଏବଂ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ପ୍ରଶାସନ ପାଇଁ ବଢୁଛି ଉଚ୍ଛେଦ ଅଡୁଆ। ବଡ଼ ଆଖଡ଼ା ମଠରେ ହାତ ନ ମାରି ଏମାର ମଠର ବଳକା ନିର୍ମାଣକୁ ଭାଙ୍ଗିଛି ପ୍ରଶାସନ। ଆଜି ଏମାର ମଠ ବଣିଆପଟିର ଦୋକାନ ଘରଗୁଡ଼ିକ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ରଘୁନନ୍ଦନ ଲାଇବ୍ରେରୀ କୋଠା ଭଙ୍ଗାଯିବା ପରେ ସେହି ଅଞ୍ଚଳକୁ କଂକ୍ରିଟ ପ୍ଲେଟ୍ ପକାଯାଇ ପରିକ୍ରମା ମାର୍ଗ କରାଯାଉଛି। ଆଜି ପୁରୀ ଆସିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହେଟା। ସେମାନେ ଉଚ୍ଛେଦ ପ୍ରକ୍ରିୟା ଅନୁଧ୍ୟାନ କରିବା ସହ ବିଭିନ୍ନ ମଠାଧୀଶ, ସଂଗଠନ ଏବଂ ପ୍ରଶାସନ ସହ ଆଲୋଚନା କରିବେ। ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ ସୁପ୍ରିମକୋର୍ଟକୁ ମହନ୍ତମାନଙ୍କ ଖୋଲା ଚିଠି ପରେ ଉଚ୍ଛେଦକୁ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ବିଭିନ୍ନ ସଂଗଠନ ମଧ୍ୟ ବିରୋଧ କରିବା ଆରମ୍ଭ କରିଛନ୍ତି। ସେ ଭିତରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବଡ଼ ଆଖଡ଼ା ମଠକୁ ଯାଇ ମଠାଧୀଶ, ମହନ୍ତ ଏବଂ ଅନ୍ତେବାସୀ ସାଧୁମାନଙ୍କ ସହ ଆଲୋଚନା କରିଛନ୍ତି। ସମ୍ବିତ ପାତ୍ର କହିଛନ୍ତି, ପୁରୀର ବିକାଶକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଉଚ୍ଛେଦ ପରେ ବିକାଶର ବ୍ଲୁ ପ୍ରିଣ୍ଟ କ'ଣ ରହିଛି ତାହା ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର।
ବର୍ତ୍ତମାନ ଆମେ ଉଚ୍ଛେଦ ଆଉ ଯେଉଁ ପ୍ରକ୍ରିୟା ଚାଲିଥିଲା ତାହା ଆଜି ଆରମ୍ଭ କରିଛୁ। ଯେହେତୁ ଏମ୍ଆର୍ ମଠର ପରିସରରେ ଯେଉଁ କମର୍ସିଆଲ କମ୍ପ୍ଲେକ୍ସ ଥିଲା ଆଉ କିଛି ଦୋକାନ ଘର ଯେଉଁଗୁଡ଼ା ରହିଥିଲା, ସେମାନେ ଅଲରେଡ଼ି ତାଙ୍କ ଜିନିଷପତ୍ର ଭ୍ୟାକେଟ୍ କରିସାରିଛନ୍ତି। ସେ ତିନି ଚାରିଟି ଦୋକାନ ଥିଲା, ତାକୁ ଆଜି ରିମୁଭାଲ ଚାଲିଛି। ବର୍ତ୍ତମାନ ଆମେ ଯେଉଁଟା ଅଛି ସେଇଟାକୁ ରିମୁଭାଲ କରି ଡେବ୍ରି କ୍ଲିନିଂ କରିଦେବୁ। ଡେବ୍ରି କ୍ଲିନିଂ କଲା ପରେ ଆପଣମାନେ ଦେଖୁଥିବେ ଯେଉଁ ପେଭର ବ୍ଲକ୍ ସବୁ ଚାରିଆଡ଼େ ପଡ଼ିଯାଉଛି। ପେଭର ବ୍ଲକ୍ କଲା ପରେ, ପକେଇଲା ପରେ ଏଇ ଜାଗାଟି ପୁରା ସବୁ ଡେବ୍ରି କ୍ଲିନ୍ କରିକି ପେଭର ବ୍ଲକ୍ ପଡ଼ିବ। ସେଇଟା ଆମେ ଗୁରୁତ୍ୱ ଦେଉଛୁ। ଯେଉଁ ପର୍ଯ୍ୟାୟକ୍ରମେ ଯେଉଁଗୁଡ଼ିକ ଆମେ ଉଚ୍ଛେଦ କରୁଛୁ, ତାକୁ ଏଗେନ୍ ତାର ରିମୁଭାଲ କରିକି ତାର ରିପେୟାର କାମ ବି କରାଯାଉଛି। ସେ ମଠର ଯେଉଁ ଦେବୀ ଯେଉଁଠି ପୂଜାପୂଜି ହୁଏ, ତାଙ୍କର ଡିଟିଙ୍କ ପ୍ଲେସ୍ ଏବଂ ଗାଦି, ଏସବୁ ଜାଗାରେ ସୁରକ୍ଷିତ ରଖାଯିବ। କାହିଁକିନା ଯେଉଁଠି ମଠର ପୂଜା କରନ୍ତି, ନୀତି କରନ୍ତି, ସେଗୁଡ଼ିକ ଆମେ ସୁରକ୍ଷିତ ରଖିବୁ। ଇଟ୍ ଇନ୍ ପ୍ରିନ୍ସିପୁଲ ସେଇଟା ଡିସାଇଡ୍ ହେଇଛି। ତେଣୁ ଯେମିତି ଆପଣ ଦେଖିଥିବେ, ଲଙ୍ଗୁଳି ମଠରେ ମଧ୍ୟ ଆମେ ସୁରକ୍ଷିତ ରଖିଛୁ।
ଟପ୍ 3 ଖବର ଉପରେ ନଜର ପକାଇବା। ମୋଟର ଯାନ ଆଇନ କଡ଼ାକଡ଼ି ହେବା ପରେ ରାଜଧାନୀରେ ଜବରଦସ୍ତ ପ୍ରଭାବ। ଆଗ ଭଳି ଆଉ ଗହଳି ଚହଳି ଦେଖିବାକୁ ମିଳୁନାହିଁ ରାଜଧାନୀର ରାଜରାସ୍ତାରେ। ଫାଇନ୍ ଗଣିବା ଭୟରେ ପୂର୍ବ ଅପେକ୍ଷା ରାସ୍ତାରେ କମ୍ ଗାଡ଼ି ମୋଟର ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ଆଜି ମଧ୍ୟ ଟ୍ରାଫିକ୍ ପୋଲିସ ପକ୍ଷରୁ ଜାରି ରହିଛି କଡ଼ାକଡ଼ି ଚେକିଂ। ଭୁବନେଶ୍ୱରର ଶିଶୁ ଭବନ ଛକ, କ୍ୟାପିଟାଲ ହସ୍ପିଟାଲ ଛକରେ ଟ୍ରାଫିକ୍ ଚେକିଂ ଜୋରଦାର ହୋଇଛି। ପରିତୀର୍ଥ ପରିବହନ ନିୟମର ନୂଆ ଚିତ୍ର। ରାସ୍ତାରେ ନୁହେଁ ବରଂ ଆରଟିଓ ଅଫିସ, ପଲ୍ୟୁସନ ସାର୍ଟିଫିକେଟ୍ ପ୍ରଦାନ ଗାଡ଼ି ଓ ହେଲମେଟ୍ ଦୋକାନରେ ଚାଳକଙ୍କ ଭିଡ଼। ଗୋଲାପ ଫୁଲ କ୍ୱିଣ୍ଟାଲ କ୍ୱିଣ୍ଟାଲ ଜନସଚେତନକାରୀ ଲିଫଲେଟର ସଚେତନ ହୋଇପାରୁନଥିବା ଗାଡ଼ି ଚାଳକ ଏବେ ମାତ୍ରାଧିକ ଜରିମାନାର ହଠାତ୍ ସଚେତନ ହୋଇଯାଇଛନ୍ତି। ସତେ ଯେମିତି ଗାଡ଼ି ଚାଳକଙ୍କ ମଧ୍ୟରେ ଏକ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଆରଟିଓ ଅଫିସରେ ଲମ୍ବା ଧାଡ଼ି, କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ତ ପୁଣି କିଏ ପଞ୍ଜୀକରଣ ପାଇଁ ତ ଆଉ କିଏ ନବୀକରଣ ପାଇଁ। ଆରଟିଓ ଅଫିସରେ ଏବେ ବସିବା କଥା ତ ଦୂରର କଥା, ଛିଡ଼ା ହେବାକୁ ମଧ୍ୟ ସ୍ଥାନ ଟିକିଏ ନାହିଁ। ଗାଡ଼ି ଚଳାଚଳ ନେଇ ନୂଆ ଫାଇନ୍ ନିୟମ ଲାଗୁ ହେବା ପରେ ଏମିତି ବଦଳି ଯାଇଛି ଆରଟିଓ ଅଫିସର ଚିତ୍ର। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ମୋଟର ଯାନ ଆକ୍ଟ ଲାଗୁ ହେବା ପରେ ଗତ 5 ଦିନ ମଧ୍ୟରେ କଣ ପରିବର୍ତ୍ତନ ଦେଖୁଛନ୍ତି? ଲୋକଙ୍କ ମଧ୍ୟରେ ଭୟଭୀତ ଅଧିକ ଦେଖୁଛନ୍ତି ନା ସଚେତନ ଦେଖୁଛନ୍ତି?
ପରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା।
ଯେଉଁମାନଙ୍କ ପାଖରେ ଲାଇସେନ୍ସ ନାହିଁ ଏବଂ ଯେଉଁମାନେ ଠିକଣା ଢଙ୍ଗରେ ଗାଡ଼ି ଚଳାଇ ପାରୁନାହାନ୍ତି, ହେଲମେଟ୍ ନାହିଁ ଏବଂ ଯେଉଁ ସବୁ ନିୟମ ଲାଗିଛି, ତେଣୁ ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେଣୁ ଲୋକମାନଙ୍କୁ ଯେଉଁ ଫାଇନ୍ ପଡ଼ୁଛି, ତେଣୁ ସେ ଫାଇନ୍କୁ ନେଇକି ମଧ୍ୟ ଲୋକମାନେ ଗାଡ଼ି ଘରୁ ଧରି ବାହାରିବାକୁ ମଧ୍ୟ ଅନିଚ୍ଛା, ମାନେ ଯାଇପାରୁନାହାନ୍ତି। ତେଣୁ ଏହି ସ୍ଥିତିରେ ଆଜି ଆମେ ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଇଥିଲୁ। ଆମେ ଯଦି ଯାଇଥିଲୁ ଏଜି, ପିଏମ୍ଜି, ତା ସାଙ୍ଗରେ ଶାସ୍ତ୍ରୀନଗର, ରାଜମହଲ, ପଟିଆ, ବାଣୀବିହାର, ଭିଏସ୍ଏସ୍ ନଗର, ସବୁଠି ଏଇଭଳି ଚିତ୍ର ଦେଖୁଥିଲୁ ଯେ ଆଗ ଭଳି ଟ୍ରାଫିକ୍ରେ ଆଉ ଗହଳି ଚହଳି ନଥିଲା, ପୁରା ପତଳା ହୋଇଯାଇଥିଲା ଯେଉଁ ରାଜଧାନୀର ରାଜରାସ୍ତା। ଯଦି ଆମେ ମୁଖ୍ୟ ଟ୍ରାଫିକ୍ କଥା କହିବା, ଏଜି ସ୍କୋୟାର, ଏଜି ଛକର ସ୍କୋୟାର, ସେ କ୍ୟାପିଟାଲ ହସ୍ପିଟାଲ, ଏପଟ ରହିଛି ରବୀନ୍ଦ୍ର ମଣ୍ଡପ, ସେପଟ ରହିଛି ବା ଆଚାର୍ଯ୍ୟ ବିହାର, ସେପଟ ରହିଛି କଳ୍ପନା, ଏପଟରେ ରାଜଭବନ, ଏ ସମ୍ପୂର୍ଣ୍ଣ ସଂଯୋଗ କରୁଛି ଗୋଟେ ମୁଖ୍ୟ ଟ୍ରାଫିକ୍। ତେଣୁ ଏଠି ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳୁନଥିଲା ଯେ ଆଗ ଭଳି ଗହଳି ଚହଳି ନଥିଲା। ସେପଟେ ଆମେ ଯଦି ପିଏମ୍ଜିକୁ ଯିବା, ସେଠି ରହିଛି ସଚିବାଳୟ, ରହିଛି ବିଧାନସଭା ମାର୍ଗ ରହିଛି ଏବଂ ସେପଟେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନକୁ ସଂଯୋଗ କରୁଛି ସେ ରାସ୍ତା। ତେଣୁ ସେ ରାସ୍ତା ମଧ୍ୟ ଏକ ପ୍ରକାର ଖାଁ ଖାଁ ଥିଲା, ସେଭଳି ଗହଳି ନଥିଲା। ଏବଂ ସେପଟେ ଆମେ ଦେଖିଥିଲୁ ଚିତ୍ର ଯେତେବେଳେ ରାଜମହଲରେ, ରାଜମହଲ ହେଉଛି ଜନପଥ, ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳ, ତେଣୁ ସେଠି ମଧ୍ୟ ପୁରା ଖାଁ ଖାଁ, ତେଣୁ ବିଶେଷ ଭାବରେ ଗହଳି ନଥିଲା। ଏବଂ ସେପଟେ ଯଦି ଆମେ ଜୟଦେବ ବିହାର ଦେଖିବା, ସେ କିଟ୍ ସ୍କୋୟାରଠୁ ଆରମ୍ଭ କରି ପଟିଆ, ଏପଟେ ରାଜଭବନକୁ ସେ ରାସ୍ତା ସଂଯୋଗ କରୁଥିଲା ଶାସ୍ତ୍ରୀ ନଗରକୁ। ତେଣୁ ସେଠି ମୋଟାମୋଟି ଭାବରେ ଯଦି ଦେଖିଲୁ ଯେ ପୂର୍ବ ଭଳି ମଧ୍ୟ ସେଭଳି ଗାଡ଼ି ମଟର ଯିବା ଆସିବା କରୁନଥିଲା, ଅଳ୍ପ କିଛି ଗାଡ଼ି ଯିବା ଆସିବା କରୁଥିଲା। ତେଣୁ ଆମେ ଜାଣିବାକୁ ପାଇଲୁ, ଲୋକଙ୍କ ରିଆକ୍ସନ୍ ନେଲୁ। ତେଣୁ ଅନେକ ମଧ୍ୟ ଯୁବକମାନେ କହୁଥିଲେ, ଯେଉଁମାନେ ଗାଡ଼ି ଅନ୍ୟଠୁ ମାଗିକି ଆଣନ୍ତି ବା ଚଳାନ୍ତି, ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତେଣୁ ସେମାନେ ମଧ୍ୟ ଗାଡ଼ି ଧରିବାକୁ ନାରାଜ, କାରଣ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ୁଛି, ଯାହାକୁ ନେଇକି ମଧ୍ୟ ସେମାନେ ମଧ୍ୟ ଆଉ ଗାଡ଼ି ଧରିକି ବାହାରକୁ ଆସୁନାହାନ୍ତି। ଇଏ ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଉଛି, ଏହା ପରେ ମନ୍ତ୍ରୀ ମଧ୍ୟ ଟିପ୍ପଣୀ ରଖିସାରିଛନ୍ତି, ଲୋକ ନିୟମ ମାନିବା ଉଚିତ, ଆୱାର ହେବା ଉଚିତ, କାହିଁକି ଲୋକମାନେ ଫାଇନ୍ ଦେବେ, ଯେଉଁମାନେ ନିୟମ ଭାଙ୍ଗିବେ ସେମାନେ ଫାଇନ୍ ଦେବେ। ତା ପୂର୍ବରୁ ସିପି ମଧ୍ୟ କହିସାରିଛନ୍ତି, କେବଳ ଜୋରିମାନା ଆଦାୟ କରିବା ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ କିମ୍ବା ପୋଲିସ ଏ ଟ୍ରାଫିକ୍ ମଧ୍ୟ ସେଥିରେ ଖାଲି ନିୟୋଜିତ ହୋଇନାହିଁ, ଲୋକମାନେ ଆୱାର ହେବା ଉଚିତ। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ସିପି ବା ପୋଲିସ କମିଶନର ସ୍ପଷ୍ଟ ମତ ଆଜି ପୋଷଣ କରିଛନ୍ତି, ବିଭାଗୀୟ ମନ୍ତ୍ରୀ ମଧ୍ୟ ତାପରେ ଆଜି ମତ ପ୍ରକାଶ କରିଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୋର ସହଯୋଗୀ ମାନସ ମିଶ୍ର, ଯେ ମୋଟାମୋଟି ଘଟଣା ଉପରେ ନଜର ରଖିଥିଲେ ଏବଂ ଯେଉଁଠି ଲମ୍ବା ଲାଇନ୍ ଲାଗିଥିଲା, କେଉଁଠି ପରିସ୍ଥିତି କ'ଣ ଥିଲା, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ ରହିବ ଯେତେବେଳେ ଆଜି ଆପଣ ଦେଖୁଥିଲେ ପୁରା ଲମ୍ବା ଲାଇନ୍ ଲାଗିଥିଲା ଆରଟିଓ ପାଖରେ, କ'ଣ ଥିଲା ଆଜି ମୋଟାମୋଟି ରାଜଧାନୀର ଚିତ୍ର?
ହଁ, ନିଶ୍ଚିତ ଭାବରେ ସୁମନ୍ତ ଗୋଟେ କଥା ସୁନ୍ଦର କଥା କହିଲେ ଯେ କେମିତି ଭାବରେ ଚିତ୍ର ଥିଲା। ଯେମିତି ସୁମନ୍ତ କହୁଥିଲେ ଯେ ପାଖାପାଖି ରାଜରାସ୍ତା ଗୁଡ଼ିକ ଫାଙ୍କା ପଡ଼ିଯାଇଥିଲା, ସେମିତି ଭିଡ଼ ପରିଲକ୍ଷିତ ହୋଇନଥିଲା। ଯେଉଁ ଟ୍ରାଫିକରେ ଆପଣମାନେ ଦେଖୁଥିଲେ ଯେ ଅତ୍ୟଧିକ ଭିଡ଼ ପରିଲକ୍ଷିତ ହେଉଥିଲା ତାହା ନଥିଲା, କିନ୍ତୁ ପ୍ରକୃତରେ ଭିଡ଼ ପରିଲକ୍ଷିତ ହେଉଥିଲା ଆରଟିଓ ଅଫିସରେ, ଭିଡ଼ ପରିଲକ୍ଷିତ ହେଉଥିଲା ଯେଉଁ ହେଲମେଟ୍ ଦୋକାନ ମାନଙ୍କରେ, ଭିଡ଼ ପରିଲକ୍ଷିତ ହେଉଥିଲା ଯେଉଁ ପଲ୍ୟୁସନ୍ ଗାଡ଼ି ଗୁଡ଼ିକ ଚେକିଂ କରୁଛନ୍ତି, ପଲ୍ୟୁସନ୍ ଚେକିଂ କରିକି ସାର୍ଟିଫିକେଟ୍ ଦେଉଛନ୍ତି ସେଇ ଗାଡ଼ି ପାଖରେ ଭିଡ଼। ରାଜରାସ୍ତାରୁ ଓହ୍ଲେଇ ଯାଇକି ଭିଡ଼ ରହିଥିଲା ଟ୍ରାଫିକରେ, ଭିଡ଼ ରହିଥିଲା ଆରଟିଓ ଅଫିସରେ, ଭିଡ଼ ରହିଥିଲା ସେ ଯେଉଁ ପଲ୍ୟୁସନ୍ ଗାଡ଼ି ରହିଛି ସେଇମାନଙ୍କରେ ଭିଡ଼ ରହିଥିଲା। ନିଶ୍ଚିତ ଭାବରେ ଆମେ କିଛି ଲୋକଙ୍କ ସହିତ ଯେଉଁମାନେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଇଥିଲେ ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ପୂର୍ବରୁ ଯେତେବେଳେ ଦିସ୍ତା ଦିସ୍ତା କାଗଜ ଦିଆଯାଇକି ଆପଣଙ୍କୁ ଆୱେର କରାଯାଉଥିଲା, ସଚେତନ କରାଯାଉଥିଲା ଯେ ଆପଣମାନେ ଏଇଗୁଡ଼ିକ ଉପରେ ସଚେତନ ରୁହନ୍ତୁ, ଏଇଗୁଡ଼ିକ କରନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଧରନ୍ତୁ, ସେତେବେଳେ ଆପଣ ସଚେତନ ହେଇନଥିଲେ। କିନ୍ତୁ ଯେତେବେଳେ ଆପଣଙ୍କୁ ଫୁଲ ଦିଆଯାଇଥିଲା ତଥାପି ଆପଣ ସଚେତନ ହେଇନଥିଲେ, ବୁଝା ଯାଇଥିଲା ସଚେତନ ହେଇନଥିଲେ, ଲିଫଲେଟ୍ ବଣ୍ଟା ଯାଇଥିଲା ତଥାପି ସଚେତନ ହେଇନଥିଲେ। କିନ୍ତୁ ଯେତେବେଳେ ଅଧିକରୁ ମୋଟା ଅଙ୍କର ଫାଇନ୍ ପଡ଼ିଲା ହଠାତ୍ କେମିତି ସଚେତନ ହେଇଯାଇଥିଲେ, ସେତେବେଳେ ହାବକେଇ ଯାଇଥିଲେ ଏବଂ ନିଶ୍ଚିତ ଭାବରେ ସେମାନେ କହିଥିଲେ ମୋଟା ଅଙ୍କର ଫାଇନ୍ ଦେବାକୁ କଷ୍ଟ ଲାଗୁଛି, ତେଣୁକରି ଘଣ୍ଟା ଘଣ୍ଟା ଧରିକି ଆମେ ଧାଡ଼ିରେ ଛିଡ଼ା ହେଇଛୁ। କିଛି ଲୋକଙ୍କ ସହିତ ଆମେ ନିଶ୍ଚିତ କଥା ହେଉଥିଲୁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଆଲୋଚନା କରାଯାଉଥିଲା ସରକାରଙ୍କ ସହିତ ସେତେବେଳେ ସେମାନେ କହୁଛନ୍ତି ଯେ ଆୱେର କରିବାର ଇଏ ହେଉଛି ଗୋଟିଏ ପଦ୍ଧତି। ଯେତେବେଳେ ଆମେ ମଧ୍ୟ ସେଇଭଳି ଭାବରେ ଆୱେର କରିବା ପାଇଁ ଚେଷ୍ଟା କରିଥିଲୁ, ସଚେତନ କରିବା ପାଇଁ ଚେଷ୍ଟା କରିଥିଲୁ, ହେଉନଥିଲା। କିନ୍ତୁ ଯେତେବେଳେ ମୋଟା ଅଙ୍କର ଫାଇନ୍ ଲାଗିଲା ସେତେବେଳେ ଲମ୍ବା ଲାଇନ୍ କରୁଛନ୍ତି, କିଛି ସମୟ ପାଇଁ ଆଦାୟ କରାଯାଉଛି ଏବଂ କିଛି ସମୟ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ଆଉ ଗୋଟିଏ କଥା ଦେଖିବା, ଯେଉଁମାନେ ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁଛନ୍ତି ସେମାନଙ୍କର ଗାଡ଼ିର ରେଜିଷ୍ଟ୍ରେସନ କରିବା ପାଇଁ, ପଞ୍ଜୀକରଣ କରିବା ପାଇଁ, ନବୀକରଣ କରିବା ପାଇଁ, ତାଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ସେମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ଯେଉଁମାନେ କି ଲମ୍ବା ଧାଡ଼ିରେ ଛିଡ଼ା ହେଇକି ନେବା ପାଇଁ ଚାହୁଁଛନ୍ତି କିନ୍ତୁ ସେମାନଙ୍କୁ ସେଇ ସୁଯୋଗ ମିଳିପାରୁନି। ଯେଉଁମାନେ ଆଜି ହିଁ ଆପ୍ଲାଏ କରୁଛନ୍ତି ପାଖାପାଖି ଏକ ମାସ ସମୟ ପରେ ତାଙ୍କର ଡେଟ୍ ପଡ଼ୁଛି, ଯେତେବେଳେ କି ସେମାନେ ଯାଇକି ତାଙ୍କର ଟେଷ୍ଟର ଆସିବ। ଯେତେବେଳେ ଆମେ ସିଧାସଳଖ ଯାଇକି ଆରଟିଓଙ୍କ ସହିତ ଆଲୋଚନା କରିଥିଲୁ ସେତେବେଳେ ସେ କହିଥିଲେ ଯେ ତାଙ୍କ ପାଖରେ ଯେଉଁ ଟେଷ୍ଟର ଯେଉଁ ରହିଛି ଭିତ୍ତିଭୂମି ରହିଛି, ଯେଉଁଭଳି ଭାବରେ କମ୍ପ୍ୟୁଟର ରହିଛି, ଯେଉଁ ମେସିନାରିଜ୍ ରହିଛି, ପାଖାପାଖି 10ଟି କମ୍ପ୍ୟୁଟର ରହିଛି, ପୂର୍ବରୁ 10ଟି କମ୍ପ୍ୟୁଟର ଯେଉଁ ରହିଥିଲା, ସେଥିରେ ପ୍ରତି କମ୍ପ୍ୟୁଟରରେ 15 ଜଣ ଲେଖାଏଁ କରୁଥିଲା, ନିଆଯାଉଥିଲା, ପରୀକ୍ଷା ନିଆଯାଉଥିଲା ଏବଂ 150, ଦୈନିକ 150 ଜଣଙ୍କର ପରୀକ୍ଷା ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଅଧିକରୁ ଅଧିକ ଲୋଡ୍ ବଢ଼ିଛି, ଅଧିକରୁ ଅଧିକ ସଂଖ୍ୟାଧିକ ଲୋକ ଆସୁଛନ୍ତି, ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି, ତେଣୁ ପାଖାପାଖି ଗୋଟିଏ କମ୍ପ୍ୟୁଟରରେ 20 ଜଣଙ୍କୁ ପରୀକ୍ଷା କରାଯାଉଛି। ତେଣୁ 200କୁ ବଢ଼ାଯାଇଛି। ଏବଂ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ୟାକୁ ଆଉ ବଢ଼ାଯାଇପାରିବ କି, କାହିଁକି ନା ଗୋଟିଏ ଲୋକ ଯଦି ଏବେ ଆବେଦନ କରୁଛି ତାର ତାହେଲେ ମାସେ ପରେ ତାଙ୍କର ପଡ଼ୁଛି। ସ୍ପଷ୍ଟ ଭାବରେ ସେ ମନା କରିଥିଲେ ଯେ 20ରୁ ଅଧିକ ନିଆଯାଇପାରିବ ନାହିଁ। ତାର କାରଣ ହେଉଛି ଯଦି ଗୋଟିଏ ଲୋକକୁ 15 ମିନିଟ୍ ଲେଖା ନିଆଯାଏ, ପାଖାପାଖି 300 ମିନିଟ୍ ହିଁ ତା ଦେହରେ ଚାଲିଯିବ, ଯେଉଁଠିକି ନିଶ୍ଚିତ ଭାବରେ ଗୋଟିଏ ଦିନ କ୍ରସ୍ କରିଯିବ। ତେଣୁ ସେମାନେ ଯେଉଁ ଆବେଦନ ମଧ୍ୟ ରଖୁଛନ୍ତି, ଦୈନିକ 200 ଗୋଟିଏ ଆବେଦନ ପରେ ଅଲଗା ଅଧିକ ଆବେଦନ ମଧ୍ୟ ରଖୁନାହାନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ଯେଉଁ ସୃଷ୍ଟି ହେଇଛି, ଯେଉଁ ପ୍ୟାନିକ୍ ସୃଷ୍ଟି ହେଇଛି, ଯେଉଁ ଭୟ ସୃଷ୍ଟି ହେଇଛି, ସେମାନେ ଯେତେବେଳେ ଧାଉଁଛନ୍ତି କିନ୍ତୁ ସେଠି ବି ତାଙ୍କୁ ଫେରିବାକୁ ପଡ଼ୁଛି, କାହିଁକିନା କେବଳ 200। ସୁମନ ଯେଉଁଟା କହୁଥିଲ ଯେ ଭିଡ଼ ସେଠି କମି ଯାଇଥିଲା, କିନ୍ତୁ ପ୍ରକୃତରେ ସୁମନ ଦେଖନ୍ତୁ ଭିଡ଼ ସେଠୁ କମି ଯାଇଥିଲା, ଭିଡ଼ କିନ୍ତୁ ଏବେ ଦେଖାଯାଉଛି ଆରଟିଓ ଅଫିସରେ, ଭିଡ଼ ଦେଖାଯାଉଛି ସେଇ ହେଲମେଟ୍ ଦୋକାନରେ।
ନିହାତି ଭାବରେ ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ଯେତେବେଳେ ମନ୍ତ୍ରୀ, ପୋଲିସ କମିଶନର ଏବଂ ଆଜି ରାଜଧାନୀର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖାଇଥିଲୁ, ପୁରା ଆଗ ଭଳି ଆଉ ଗହଳି ଚହଳି ନଥିଲା। ଏ ଯେଉଁ କୋକୁଆ ଭୟ ହେଇଛି, କଟକଣା ପରେ କୋକୁଆ ଭୟ ହେଇଛି, କିନ୍ତୁ ଆଉ ଗୋଟେ ରୋଚକପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରା ନିଜେ ରହି ନାଲକୋ ଛକରେ ଖୋଦ୍ ବିଏମ୍ସିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡର ଗାଡ଼ି ରହିଛି, ସେ ଗାଡ଼ିକୁ ଆଜି ଫାଇନ୍ ଲାଗିଥିଲା ପରମିଟ୍ ବାବଦରେ 10,000 ଟଙ୍କା। ଆଉ ଯେତେବେଳେ କର୍ମଚାରୀମାନେ ସେ 47ରେ ବସିକି ଯାଇଥିଲେ ଡାଲାରେ, ସେଥିପାଇଁ 5,000 ଟଙ୍କା ମଧ୍ୟ ବିଏମ୍ସି ଗାଡ଼ିକୁ ଫାଇନ୍ ଲାଗିଛି, ମୋଟାମୋଟି 15,000। ଆଉ ଗୋଟେ କଥା ହେଉଛି,
ଏଇଠି ଗୋଟେ ସୁମନ୍ତ, ଏଇଠି ଗୋଟେ ଅଟକେଇବା ପାଇଁ ଆପଣ ଚାହିଁବି ଯେ ଯେତେବେଳେ ଆମେ କଥା ହେଉଥିଲୁ ଯେ ସରକାରଙ୍କ ସହିତ ଆମେ କଥା ହେଉଥିଲୁ ଯେ ସରକାର ସବୁବେଳେ ସଚେତନତା ତିଆରି କରିବା ପାଇଁ, ସଚେତନତା କରିବା ପାଇଁ କରୁଛି, ଯେଉଁ ସରକାର ଚାହୁଁଛି ସଚେତନତା କ୍ରିଏଟ୍ କରିବା ପାଇଁ, କିନ୍ତୁ ନିଜେ ଏଇଠି ଦେଖାଯାଉଛି ସରକାର ସଚେତନ ନୁହନ୍ତି, ସରକାରୀ ଗାଡ଼ିର ନାହିଁ, ନିଜେ ସଚେତନ ନୁହେଁ, ତାକୁ ନେଇକି କ'ଣ ଉତ୍ତର ଦେଇଥିଲେ?
ନିହାତି ଭାବରେ ଯେତେବେଳେ ଏ ସଂକ୍ରାନ୍ତରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍ର ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର ବା ଯେଉଁ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ, ସେ ତାପରେ ମତ ପୋଷଣ କରିଥିଲେ କି ଯେ ଏ ସଂକ୍ରାନ୍ତରେ କାଗଜପତ୍ର ଯାଞ୍ଚ ଚାଲିଛି, ଅନୁଧ୍ୟାନ ଚାଲିଛି ଏବଂ ଯେଉଁମାନେ ଫାଇନ୍ କରିଛନ୍ତି ତାପରେ ମଧ୍ୟ ସେ ନଜର ରଖିଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖାଉଥିଲୁ, ଯେତେବେଳେ ଜୟଦେବ ବିହାର ମଧ୍ୟ ଆଜି ଗୋଟେ ଅଟୋ ଚାଳକକୁ 27,500 ଟଙ୍କା ମଧ୍ୟ ଜୋରିମାନା କରାଯାଇଛି ଏବଂ ଇଏ ହେଉଛି ଗୋଟେ ବଡ଼ ଖବର। ଏବଂ ଆଉ ଗୋଟେ କଥା ହେଉଛି, ନିଜେ ପୋଲିସ କମିଶନର ମଧ୍ୟ କହିସାରିଛନ୍ତି ଯେଉଁ 47,500 ଟଙ୍କା ଫାଇନ୍ କରାଯାଇଛି ତା ଉପରେ ମଧ୍ୟ ସେ ନଜର ରଖିଛନ୍ତି। ସେ ଘଟଣାର ଗଣମାଧ୍ୟମରେ ସେ ଘଟଣା ପ୍ରସାରିତ ହେବା ପରେ ମଧ୍ୟ ତା ଉପରେ ନଜର ରହିଛି, ସେ ଅନୁଧ୍ୟାନ କରିବେ, ନିଜେ ମଧ୍ୟ ପୋଲିସ କମିଶନର କହିସାରିଛନ୍ତି। ମୋଟାମୋଟି ଘଟଣାକ୍ରମ ଥିଲା ରାଜଧାନୀର ଏଇଆ ଯେ ପୂର୍ବ ଭଳିଆ ଖାଁ ଖାଁ, ପୂର୍ବ ଭଳିଆ ଗହଳି ଚହଳି ନଥିଲା। କଟକଣା ପରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଥମ କଥା, ଆରଟିଓ ଅଫିସ ପାଖରେ ଲମ୍ବା ଲାଇନ୍ ଲାଗିଛି, ହେଲମେଟ୍ ଦୋକାନ ପାଖରେ ଲମ୍ବା ଲାଇନ୍ ଲାଗିଛି, ଲୋକମାନଙ୍କୁ ଆୱାର ହେବା ଉଚିତ ଏକଥା ମନ୍ତ୍ରୀ କହୁଛନ୍ତି।
ବିଲକୁଲ କଟକଣା ପରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହୋଇଯାଇଛି ରାଜଧାନୀ ବାସିନ୍ଦାଙ୍କ ମନରେ ଏବଂ ଏହାର ସାଇଡ୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳିଛି ଆରଟିଓ ଅଫିସରେ। ବହୁତ ବହୁତ ଧନ୍ୟବାଦ ଉଭୟ ମାନସ ମିଶ୍ର ଏବଂ ସୁମନ୍ତ ସୁନ୍ଦରାୟ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରୁଷିଆ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ଲାଦିଭୋସ୍ତକ ସହରରେ ପଞ୍ଚମ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମକୁ ସମ୍ବୋଧିତ କରିଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଅନ୍ୟ ରାଷ୍ଟ୍ର ମୁଖ୍ୟଙ୍କ ଉପସ୍ଥିତିରେ ଫୋରମକୁ ସମ୍ବୋଧିତ କରିଛନ୍ତି ମୋଦି। ଏହି ମହତ୍ୱପୂର୍ଣ୍ଣ ଫୋରମକୁ ନିମନ୍ତ୍ରିତ କରିଥିବାରୁ ନିଜର ବନ୍ଧୁ ପୁଟିନଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋଦି। ନିଜ ଭାଷଣରେ ମୋଦି କହିଥିଲେ ଯେ ଭ୍ଲାଦିଭୋସ୍ତକରେ ସକାଳର କିରଣ ସାରା ଦୁନିଆକୁ ଶକ୍ତିମୟ କରେ, ଆଉ ଏହି ଫୋରମ ସାରା ଦୁନିଆକୁ ନୂଆ ଶକ୍ତି ଦେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଭାରତ ଓ ସୁଦୂର ପ୍ରାଚ୍ୟର ସମ୍ପର୍କ ବହୁ ପୁରୁଣା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭ୍ଲାଦିଭୋସ୍ତକରେ ବାଣିଜ୍ୟ ଦୂତାବାସ ଖୋଲିବାରେ ଭାରତ ପ୍ରଥମ ଦେଶ ବୋଲି ମୋଦି ଫୋରମକୁ ସମ୍ବୋଧିତ କରି କହିଥିଲେ। ଭ୍ଲାଦିଭୋସ୍ତକରେ ୟୁରେସିଆ ଓ ପାସିଫିକର ସଙ୍ଗମ ହୋଇଥିବା ମୋଦି କହିଛନ୍ତି। ରାଷ୍ଟ୍ରପତି ପୁଟିନଙ୍କ ସୁଦୂର ପ୍ରାଚ୍ୟକୁ ଗୁରୁତ୍ୱ କେବଳ ସମ୍ପୃକ୍ତ ଅଞ୍ଚଳ ପ୍ରତି ନୁହେଁ, ବରଂ ଭାରତ ପ୍ରତି ମଧ୍ୟ ଏକ ସୁଯୋଗ ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସୁଦୂର ପ୍ରାଚ୍ୟର ବିକାଶ ପାଇଁ ଭାରତ ରୁଷିଆକୁ ସହଯୋଗ କରିବ ବୋଲି ପ୍ରଧାନମନ୍ତ୍ରୀ କହିବା ସହ ଅଞ୍ଚଳର ବିକାଶ ପାଇଁ 1 ବିଲିୟନ ଲାଇନ୍ ଅଫ୍ କ୍ରେଡିଟ୍ ଘୋଷଣା କରିଛନ୍ତି। ଏହାଛଡ଼ା ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ପୁଟିନଙ୍କ ଉପସ୍ଥିତିରେ ଆକ୍ଟ ଫାର ଇଷ୍ଟ ପଲିସି ଉନ୍ମୋଚନ କରିଥିଲେ।
एक सुनहरे फ्यूचर का आधार तैयार किया है। कल राष्ट्रपति पुतिन के साथ मैंने Street of the Far East exhibition देखा। यहाँ की विविधता, लोगों की प्रतिभा और टेक्नोलॉजी के विकास ने मुझे बहुत ही प्रभावित किया है। इनमें प्रगति और सहयोग की अपार संभावनाएं मैंने महसूस की हैं। फ्रेंड्स, भारत और फार ईस्ट का रिश्ता आज का नहीं, बहुत पुराना है। सुख समृद्धि का सहारा बन रहा है। भारत ने यहां एनर्जी सेक्टर और दूसरे नेचुरल रिसोर्सेज जैसे डायमंड में महत्वपूर्ण निवेश किया है। सम्मान और प्यार झलकता है। भारत में भी हम सबका साथ, सबका विकास, सबका विश्वास के मंत्र के साथ एक नए भारत के निर्माण में जुटे हैं। 2024 तक भारत को 5 ट्रिलियन डॉलर की इकोनॉमी बनाने के संकल्प को सिद्ध करने में जुटे हैं।
ଟପ୍ 5 ଖବର ଉପରେ ନଜର ପକାଇବା। ଚୋରି ଧରାଇଲେ ପୁରସ୍କାର। ବିଦ୍ୟୁତ ଚୋରି ରୋକିବାକୁ ସେସୁର ନୂଆ ପଦକ୍ଷେପ। ଚୋରି ସଂକ୍ରାନ୍ତରେ ଖବର ଦେଲେ ମିଳିବ ଅର୍ଥରାଶି। ସୂଚନା ଦେଉଥିବା ଚୋରି ଅର୍ଥର ମିଳିବ 10%। ଆଗକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର କରାଯିବ। ଏଥିସହିତ ନିରନ୍ତର ବିଦ୍ୟୁତ ସେବା ଯୋଗାଇବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେସୁ କହିଛି। ସେସୁର ସମସ୍ତ ସୁପରିଟେଣ୍ଡିଂ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ ଏସଡିଓଙ୍କ ସହ ଆଲୋଚନା କରିବା ସହ କିପରି ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଦିଆଯିବ ତାହା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ସେପଟେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ କାମରେ ନିୟୋଜିତ କରାଯିବ। ବିଲ୍ ଆଦାୟ ଓ ଇ ପେମେଣ୍ଟ କାର୍ଯ୍ୟ କରିବେ ଏସ୍ଏଚ୍ଜି। ଅଭିଯୋଗ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ।
ସେସୁକୁ ବହୁତ ବଡ଼ ମାତ୍ରାରେ ବହୁତ ଚୋରି ଯେଉଁ ହେଉଛି, ସେଥିରେ କ୍ଷତି ହେଉଛି। ସେ ଚୋରିର କ୍ଷତି କିଏ ଇଏ କରୁଛି? ସେ ଚୋରିର ଯେଉଁ ପଇସା ଲୋକ ଯେଉଁ ଚୋରି କରୁଛନ୍ତି, ଆପଣ ପଡ଼ୋଶରେ ଜଣେ ଲୋକ ଯେ ଚୋରି କରୁଛି ହୁକ ପକେଇକି, ଏଇଟା ଭାବନ୍ତୁନି ସେଟା ଆପଣଙ୍କୁ ଇମ୍ପାକ୍ଟ କରୁନି। ଆପଣ ରାଇଟ୍ ଅଛି, ଆପଣ ଅଧିକାର ଅଛି ଆମ ପାଖକୁ ଭଲ ପାୱାର ମାଗିବା ପାଇଁ, ଭଲ ଇଲେକ୍ଟ୍ରିସିଟି ମାଗିବା ପାଇଁ। କିନ୍ତୁ ଆପଣ ଏ ବି ଦାୟିତ୍ୱ ଅଛି କି ଆପଣମାନେ ଭିତରୁ କିଛି ଲୋକ ପାୱାର ଚୋରି ନା କରନ୍ତୁ। ଆମେ ଆପଣମାନଙ୍କୁ ସବୁକୁ ପବ୍ଲିକକୁ ଆମେ ରିକ୍ୱେଷ୍ଟ କରୁଛୁ, ଅପିଲ କରୁଛୁ, ଏ ପ୍ରକାର ଯୋଉଠି ବି ପାୱାର ଥେଫ୍ଟ ହେଉଛି ସେଟା ଆମକୁ କମ୍ପ୍ଲେନ୍ ଦିଅନ୍ତୁ, ଆମକୁ ଇଣ୍ଟିମେସନ୍ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ। 10% ଲୋକଙ୍କର ପାୱାର ଚୋରି ଯୋଗୁଁ 90% ଲୋକ ହଇରାଣ ହେଉଛନ୍ତି।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଚୋରି ଧରାଇଲେ ପୁରସ୍କାର, ଏହା ବ୍ୟତୀତ ବିଦ୍ୟୁତ ଚୋରି ରୋକିବାକୁ ସେସୁର ଆଉ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବିଦ୍ୟୁତ ଚୋରି ରୋକିବା ପାଇଁ ସେସୁ ପକ୍ଷରୁ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ଯଦି କହିବେ ସେଇ କ୍ରମରେ ଯେ ବିଦ୍ୟୁତ ଚୋରି ରୋକିବ ବା ବିଦ୍ୟୁତ ଚୋରି ନେଇ ଯେ ଖବର ଦେବ ତାକୁ ପୁରସ୍କାର ମିଳିବ ମଧ୍ୟ ସିଧାସଳଖ ମଧ୍ୟ କୁହାଯାଇଛି। ଏବଂ ଯଦି ଗତକାଲି ଦେଖିବା ଏଇ କ୍ରମରେ ଯେ ସାଲେପୁରରେ ଜଣେ ଏଇ କ୍ରମରେ ଯଦି ଦେଖିବା ସାଲେପୁରର ଏହାକୁ ନେଇ ଜଣେ କାଲି ଖବର ଦେଇଥିଲେ, ତାଙ୍କୁ ମଧ୍ୟ ଯେ 27,000 ଟଙ୍କାର ଜୋରିମାନା ଆଦାୟ ହୋଇଥିଲା, ତାଙ୍କୁ ମଧ୍ୟ 2700 ଟଙ୍କା ପୁରସ୍କାର କରାଯିବ ବୋଲି ମଧ୍ୟ ସେସୁର ସିଇଓ ଆଜି ମଧ୍ୟ ସୂଚନା ଦେଇଛନ୍ତି। କାରଣ ଆଜି ଏଇ ଯେଉଁ ବୈଠକ ହେଇଥିଲା, ଯେଉଁ ସେସୁର ସୁପରିଟେଣ୍ଡିଂ ଇଞ୍ଜିନିୟର ହୁଅନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସଡିଓ ମାନଙ୍କ ସହିତ ଆଜି ବୈଠକ ନେଇଥିଲେ, କିଭଳି ଭାବେ ବିଦ୍ୟୁତ ଚୋରିକି ରୋକି ହେବ ଏବଂ ଲୋକମାନଙ୍କୁ ନିରନ୍ତର ସେବା ଯୋଗାଇ ଦିଆଯିବ ସେ ନେଇ ଆଜି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ବିଶେଷ କରି ଦେଖାଯାଉଛି ବିଦ୍ୟୁତ ଚୋରି ଯୋଗୁଁ ହିଁ ଅନେକ ଅସୁବିଧା ଉପୁଜୁଛି ଏବଂ ବିଦ୍ୟୁତ ସେସୁ ମଧ୍ୟ ଅନେକ ଲସ୍ ମଧ୍ୟ ହେଉଛି। ଯଦି ସେଇ କଥାକୁ ଦେଖିବା, ସେଇଆକୁ ନେଇକି ଆଜି ବିଦ୍ୟୁତ ବିଭାଗ ପକ୍ଷରୁ ବୈଠକ ହୋଇଥିଲା। ସମସ୍ତଙ୍କୁ ମଧ୍ୟ ଡାଇରେକ୍ସନ ବା ନିର୍ଦ୍ଦେଶ ଦିଆଯାଇଛି ଯେ ଏହାକୁ କିଭଳି ରୋକାଯାଇପାରିବ ସେ ନେଇ ମଧ୍ୟ ଚଢ଼ାଉ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ନିଜେ ରହିଥିଲେ ନୂଆ ସଚିବ ଯେ ଦାୟିତ୍ୱ ନେଇଛନ୍ତି ବିଷ୍ଣୁପଦ ସେଠୀ ଏବଂ ସିଇଓ ଯେ ରହିଛନ୍ତି ସେସୁର ଅରୁଣ ବୋଥ୍ରା, ସେ ମଧ୍ୟ ଆଜି ସମସ୍ତ ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଏକ ଟିମ୍ ଫର୍ମେସନ କରାଯାଉ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଖବର ଆସିଛି ତାକୁ ମଧ୍ୟ ଚଢ଼ାଉ କରାଯାଉ ଏବଂ ଯେଉଁ ଉପଭୋକ୍ତା ମାନେ କିମ୍ବା କୌଣସି ପ୍ରକାର ଯଦି ବିଦ୍ୟୁତ ଚୋରି ହେଉଛି, ଡୋମେଷ୍ଟିକ୍ ପର୍ପଜ୍ ହେଉ କିମ୍ବା କମର୍ସିଆଲ ପର୍ପଜ୍ ହେଉ, ଯଦି କାହା ପାଖରେ କିଛି ଖବର ଅଛି ସେମାନେ ସିଧାସଳଖ ଜଣାନ୍ତୁ, ଟ୍ୱିଟ୍ ଆକାଉଣ୍ଟରେ ଜଣାନ୍ତୁ, ଫେସବୁକ୍ ସୋସିଆଲ ମିଡ଼ିଆରେ ଅବଗତ କରାନ୍ତୁ କିମ୍ବା ଯେଉଁ ନମ୍ବର ଆଜି ଦିଆଯାଇଛି ସେ ନମ୍ବରରେ ମଧ୍ୟ ଅବଗତ କରାନ୍ତୁ, ତାଙ୍କ ନାମକୁ ଗୋପନ ରଖାଯିବ।
ବିଲକୁଲ, ଚୋରି ସମ୍ପର୍କରେ ଖବର ଜଣାଇଲେ ମିଳିବ ଅର୍ଥରାଶି।
ଏବଂ
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଟପ୍ 5 ଆଟ୍ 5 କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।